ସ୍ତ୍ରୀ ନିଜ ବାପା ସହ ମିଶି ସ୍ବାମୀକୁ ଛୁରୀ ଭୁସି ହତ୍ୟା। ଏଭଳି ଅଭିଯୋଗ ହୋଇଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଗୋବିନ୍ଦପୁର ଗାଁରେ। ପାରିବାରିକ କଳହ କାରଣରୁ ଗତ କିଛି ମାସ ହେବ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବାଦବିବାଦ ମନାନ୍ତର ଦେଖାଦେଇଥିଲା। ତେବେ ଗତକାଲି ମଧ୍ୟରାତ୍ରିରେ ସ୍ୱାମୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଘର ଭିତରୁ ଉଦ୍ଧାର ହୋଇଥିଲା। ମୃତକ ଜଣକ ହେଲେ କାଳିଆ ସେଠୀ। କାଳିଆଙ୍କ ଛାତିରେ ଛୁରାମାଡ଼ ହୋଇଥିବା ବେଳେ ଡାହାଣ ହାତକୁ ମଧ୍ୟ ଆଘାତ ଲାଗିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଗରୁ ଚାଲି ଆସୁଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହକୁ ନେଇ ସ୍ତ୍ରୀ ଓ ତାର କିଛି ସହଯୋଗୀ ଆସି ଏହି ହତ୍ୟାକାଣ୍ଡ ଘଟାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ।
ସେଠି ଆଜ୍ଞା, ସେ ତ ବାରମ୍ବାର ଆଗେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ମୁଁ ବୁଝେଇବି, ମା ଶାନ୍ତିରେ ରୁହ, ତମ ମନ ଇଚ୍ଛାରେ ଆସିଲ କାହିଁକି ହଉଛ, ବୁଝେଇବି। ତା ବାବୁ ଦିନ ହେଲା ଆସି ମୋତେ କହିବନି, ତା ବାବୁ ନାନା ପ୍ରକାର ମୋତେ ଗାଳି କରିବ ଯେ ତୋ ଭଉଣୀ ମାରିବା, ତୋ ପୁଅକୁ ମାରିବି ମାରିବି, ଏଇ ତାকে ବାରମ୍ବାର କହିବ। ମୁଁ ତାଙ୍କୁ କହିବି, ଭାଇ ତମେ ଆସୁନ, ଟିକେ ସମାଧାନ କରିବା, କାହିଁକି ହଉଛ? ଝିଅ ତ ପୁଅ ମନ ଇଚ୍ଛାରେ ଆସିଲେ, ଆଉ ତମେ ଦିନରେ ମୋ ପାଖ ଆସୁନ କାହିଁକି, ଏତା କହିବି। ତାପରେ ଝିଅକୁ ବହୁତ ବୁଝେଇଲି, ବୁଝେଇଲେ ଆମକୁ ଓଲଟୁ ପାଲଟୁ ସବୁ କହିଲା। ଲାଷ୍ଟକୁ ଥାନାକୁ ବିଷୟରେ ତା ବାପା ରିପୋର୍ଟ ଦେଲା। ସେ ଥାନାରେ ବି କହିଲା ଯେ ଏ ଆକୁ ମୋର ଚଳସ ନାହିଁ, ମୋ ଇଚ୍ଛାରେ ମୁଁ ଯୁଆଡ଼େ ଯିବି ଯିବି। କହିଲେ ଝିଅ ତା ତୁ ଝିଅ ଜନ୍ମ ପାଇଛୁ, କ'ଣ କଥା କହୁଛୁ ଝିଅ? ନା ଏ ମାଇଚିଆ ଭଳିଆ କ'ଣ କଥାବାର୍ତ୍ତା କରୁଛୁ, ଦୁନିଆ କଥା ମୋତେ କଥା କହିଲା। କହିଲେ ଏଥିରେ ଆଜ୍ଞା ମୁଁ କର୍ମ ବାଲି ଛାଇ ଦେଇଥିଲି ଆଜ୍ଞା। ଏବେ 4-5 ମାସ ହେଇଯିବ ଆଜ୍ଞା।
ଏ ଘଟଣା କିଏ?
ତା ବାବୁ ଝିଅ ଆଗେ କରିଥିଲେ ଆଜ୍ଞା। ଏ ସେଇ ଝିଅ ତା କାଳିରୁ ଶ୍ୱଶୁର ଆଉ ତା ସ୍ତ୍ରୀ ଆଜ୍ଞା ହେଇନାହାନ୍ତି, ମନ ଇଚ୍ଛାରେ ଆସିଛନ୍ତି ତାଙ୍କେ। ଆସିବାର ତାଙ୍କେ ଏବେ 15 ବର୍ଷ ହେଇଯିବ ଆଜ୍ଞା। ମୁଁ କିଛି ତା ଜାଣିପାରୁନୁ, କେହି ସୁଦ୍ଧା ଜାଣିପାରୁନୁ। ସବୁ ଯିଏ ଯାହା ରୁମ୍ ଶୋଇଛୁ, ଏ କବାଟ ତ ଖୋଲା ରହୁଛି ଆଜ୍ଞା। ଆଉ ଡାକ୍ତର ତାକୁ ଭଲ ଲାଗୁଥିଲା, ତାକୁ ଡାକ୍ତର ଆଣି ଦେଖେଇଲି, ଜ୍ୱର ଫର କିଛି ନଥିଲା। ରୁଟି ଟିକେ ଖାଇଲା, ମୁଁ ତାକୁ ସମଝେଇଲି ବାପରେ ଧୀରେ ଶୋ ଯାଇ ଆରାମରେ ଶୋଇଲା। 11ଟା ପରେ ତାଙ୍କେ ଇଆଡ଼େ ବସା ଉଠା ହେଲୁ, ତାପରେ ଯିଏ ଯାହା ରୁମ୍ ଯାଇ ଶୋଇଲୁ, କିଛି ଆବାଜ ପାଇନୁ ଆଜ୍ଞା। ଆଉ ସେମାନେ ନ ଆସିଥିଲେ, ତା ଶ୍ୱଶୁର ତା ସ୍ତ୍ରୀ ନ ଆସିଥିଲେ ଏ କ୍ଷେତ କେହି ଜାଣିବେନି। ଆଉ ଉପରଓଳି ହେଲେ ଫୋନ୍ କରି କହିছে, ତୁ କୋଉଠି ଶୋଉଛୁ ରେ, କୋଉଠି ବଉଛୁ ରେ, ଥା ମୁଁ ଯାଉଛି ବୋଲି। ପୁଅ ତା ସ୍ତ୍ରୀ ବୋଇଲା ଯେ କୋଉଠି ଶୋଉଛୁ, କୋଉଠି ବସୁଛୁ ରେ, ଆଉ ମୁଁ ଯାଉଛି। ପୁଅ କହିଲା ହଉ ଆସେ, ଏତିକି କହିଛି। ଡିମ୍ବିରିଆ।
ଏବେ
ଛୁରାରେ ଆଜ୍ଞା ମାରିଛନ୍ତି ଛାତିକି, ତକିଆ ପକେଇ ମାଡ଼ି ବସିକିରି ଛୁରା ମାରିଛନ୍ତି ଛାତିକି, ଲାଷ୍ଟକୁ ଗୋଟେ ହାତକୁ ସୁଦ୍ଧା ହାଣି ଦେଇଛନ୍ତି।
ହାତ ଗଡ଼ି
ନାଇଁ, ପୁରା ଖୋଳି ହେଇଛି ଏତିକି ଡିମ୍ବିରି ସାଇଡ଼ଟା। 3 ନମ୍ବର, ଇଏ 2 ନମ୍ବର ଇଏ ନାଇଁ। ଏବେ ତ ଆଜ୍ଞା ସବୁ ଘଟଣା ହେଉଛି, ଆଉ କ'ଣ କରିବି?
କାଳୁ ପୁଅ ମୋ ନା କନକ ସେଠି ହେଲେ 8 ଦିନ ତଳେ ଭାଇ ଫୋନ କଲା ଏବେ, କନକ କେଉଁ କରୁଛୁ? ଭାଇ ତ ହବ। ମୁଁ କହିଲି ଅଛି। ନା କାଳୁଟାକୁ ତୋର ମାରିଦେବି। ମୁଁ କହିଲି କାଳୁ କାଣ ମାରିବା ଆଜ୍ଞା, ଆଉ ତୋ ଝିଅଟାର ଭୁଲଟା ଦେଖୁନ, ଆଉ କାଳୁ କିଏ ବି ମାରିବା? ନା ନାଇଁ, ତୋର ଗୋଟେ ପୁଅକୁ ତ ମାରିଦେବି, ଆଉ ତୋର ଗୋଟେ ପୁଅକୁ ମାରିଦେବି, ତୋର ତିନି ପୁଅ ପରା, ତୋର ଗୋଟେ ପୁଅକୁ ମାରିଦେବି। ହେଲେ ତ 15 ବର୍ଷ ହେଲା ସେ ଝିଆରୀ ଆଇଲା, ଭଲ ପାଇକି ଧରି ଆଇଲା, କିଛି ଟଙ୍କାର ସାମାନ ଦେଇନି। ମୁଁ ରଖିଲି ଭିବା ଚୁଡ଼ା ତାକୁ ସବୁ କଲି, କରିକିରି ସବୁ ଯାହା ଯେମିତି କଲି। ହେଲେ କିଛି ସାମାନ ଆଣିବି ବୋଲି ପୁଅ ହେଲେ ତାକୁ କିଛି କହିବାର ନାହିଁ। ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା, ଆଉ ଭଲ ପାଇକି ତା ଦେହରେ ଫୋନ୍ ଫାନ୍ କରିକିରି ତୁଲେରେ ଯାଇକିରି ଆମେ ଆଉ କିଛି କହିବାର ନାହିଁ, ଜାଣିଲୁ ହେଲେ ଆମେ କିଛି କହିବାର ନାହିଁ। ସିଏ ପୁଅ କୁଆଡ଼େ କାମକୁ ଯାଇଥିବ, ଆଇଲା ଆସିକି ତା ଦେହରେ କଥା ହେଉଥିବ, ଫୋନ୍ ଏଇ ଭିତରେ ମାରିବ, ନହେଲେ ମୋବାଇଲ ସୁଇଚ୍ ଅଫ୍ କରିବ। କଲେ ପୁଅ ତା ନବେ ପଡ଼ିଯିବ ତ କିଏ ଫୋନ୍ ବନ୍ଦ କରିଦେଲୁ ନା କୋଉଟା କାହିଁକି କଣ କରିଛି ନା ସୁଇଚ୍ ଅଫ୍ କରିଦେଲୁ ନା ସୁଇଚ୍ ଅଫ୍ କରିଦେଲେ ଆଜ୍ଞା, ଯଦି ଆଖିରେ ପଡ଼ିଲେ କହିବନି କି? ପୁଅ ବୋଲା କଲା, ପୁଅ ବୋଲା କରିକି ବାଡ଼ା ପିଟା ହେଲେ କରୁଥାଇ କେତେବେଳେ କେମିତି। ଆଉ ଆମେ ଯଦି ସବୁ କାଣ ବାଡ଼ୁଥିଲେ କାଣ ବାଡ଼ୁଥିଲେ ହେଲେ ତମେ ଜାଣିବନି କି? ଆମକୁ କିଏ ତ କହେ ମୋବାଇଲ ତ ଆମେ ଜଣା ନାହିଁ। ବାଡ଼ ବାଡ଼ କଲା କଲେ ଏବେ ଆଉ ଥରେ କିଏ ହେଲା, ଜାଗର ଅଛି 3 ଦିନ ମାଡ଼ଗୋଳ ହେଲେ, ସେ ଫୋନ୍ ବିଷୟରେ ଏକା ମାଡ଼ଗୋଳ ହେଲେ, ସିଏ ପଳେଇଲା ହେଇକି ଆଇଲା, ମାଉସୀରେ ଥିଲା, ଆଇଲା। ଆଇକିରି କେତେ ଝୁଆର ପୁଅ ମୁଣ୍ଡିଆ ମାରିଲା, ଯାହା ହେଲା ହେଲା, ଆଉ କିଛି ହେଲା ଧୀରେ ରନ୍ଧାବଢ଼ା କରେ, ଖାଇ ପିଇକି ରହିବା। ଏ ମାନିଲାନି। ମୁଁ ହେଲେ କହିଲି ତୁ କାଣେ ହଉଛୁ, ପୁଅ କିଅଣ କହିଲେ ହେଲେ ରନ୍ଧାବଢ଼ା ତ କହୁଛି, କହିକି ଖାଇ ପିଇକି ରହ।
ଏବେ କଣ ହେଇଛି?
ଏବେ କିଅଣ ହେଇଛି ବୋଇଲେ ଆଜ୍ଞା, ଆଉ କିଅଣ ହେଇଛି, ସେ ଝିଆଇ ମୋ ଭାଇ ମାରିଛି, ଆମର କିଏ ଶତ୍ରୁ ନାହିଁ। କେମିତି ମାରିଲେ ବେଲେ ଆଜ୍ଞା, ଆମେ ତ ଯାହା ସିଏ ତା ଘରେ ଶୋଇଛୁ, କୁଟୁମୁଣ୍ଡେ ଘରେ ମୋର ଅଛନ୍ତି, ସିଏ କେତେବେଳେ ଆଇକି ମାରି ଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ। ଚିହ୍ନ ସେ ଧରି ପଳେଇଛି, ଚିହ୍ନ କିଏ କରିଛି? ଛାତିରେ ଅଛି, ହାତରେ ବି ଢାଣି ଦେଇଛି ହାତରେ। ଆଉ ଆଜ୍ଞା କିଏ ମୋର ଶତ୍ରୁ ନାହିଁ।
ଭାଇ, ବଡ଼ ଭାଇ କାଳିଆ ସେଠୀର ମଝିଆ ଭାଇ, ସେ ଯେଉଁ ମନ ଇଚ୍ଛା ବାହା ହେଇଥିଲା,
ମାମୁଁ ଝିଅକୁ ତାଙ୍କର ଏମିତି ସଦାବେଳେ ମାଡ଼ଗୋଳ ଚାଲେ, ଏଇ ଗାଳି କରେ, ସେଇ କରେ, ସେଇ ଆସେ, ଆସିକିରି ହେଲେ ଯାଏ ଭିତରେ ସେଇ ପୁଅ ପିଲାମାନେ ବି ଧରି ଆସେ। ତା ଶ୍ୱଶୁର ବି ଗାଳି ପରାବ ଦିନେ କରେ। କାଲି ବାପାକୁ ବି କହିଲେ, କାଳିଆ ସେଠି ତୋ ପୁଅ ମରିବ, ଫୋନରେ ବି କହିଲେ। କାଲି ସେଇ ସେ ତା ବାପା ଆଉ ତାର ଝିଅ ବି ଫୋନ୍ କରି ସଞ୍ଜବେଳକୁ କହିଲେ, ସଞ୍ଜବେଳକୁ ଫୋନ୍ କରି କହିଲେ ତୁ କୋଉଠି ଅଛୁ ଆଉ ମୁଁ ଯାଉଛି। ଏଇ କହିଲା ଆମର ଭାଇ କହିଲା ତୁ ଆସେ କହିକି ରାତିରେ ସେମିତି ଆଜ୍ଞା ଆମର ସବୁ ଉଠିଲା, ସକାଳୁ ସେଇ ମରିକିରି ପଡ଼ିଲେ। ତାଙ୍କେ ବାପା ଝିଅ ହତ୍ୟା କରିଥିଲେ ଆମର ଯାହା ଇଏ ତାଙ୍କ ବାପା ଝିଅ କା ତାଙ୍କ ଭାଇ ଦେଇ କହୁଥିଲେ। ଗୋଟେ ନା ପୂଜା ସେଠି ଝିଅ ନା ଆଉ ବାପା ନା ମୋତିରାମ ସେଠି, ତାଙ୍କ ଶ୍ୱଶୁର ଯିଏ।
କାହିଁକି?
ତ ଏମିତି ସବୁ ଚାଲିଥିଲା, ଗୋଟେ ଇଏ ହେଇକିରି ବାହା ହେଇନଥିଲେ ତ ମନ ଇଚ୍ଛା ଆସିଥିଲେ ଆଜ୍ଞା, ତାଙ୍କର ମାଡ଼ଗୋଳ ଝାମେଲା ଚାଲିଥିଲେ, ଏମିତି ହେଇକିରି ତାଙ୍କର ଚାଲିଛି। ଆଉ ଏଫଆଇଆର କିଛି ନାହିଁ। ତାଙ୍କର ଆଗରୁ ବି 2-3 ଜାଗାକୁ ଥାନାକୁ ବାପା ତାଙ୍କ ସବୁ ବୈରାଗୀ ପୋଲିସ ଯାଇଥିଲେ, ନନା ବି ଯାଇଥିଲେ, ତାଙ୍କ ବାପା ଡକେଇଥିଲେ, ଯାଇଥିଲେ। ଏବେ ବି 2 ମାସ ତଳେ ବୈରାଗୀ ଥାନା ସେଇ ଆମ ମାମୁଁ ଝିଅକୁ ବାହା ହେଇଥିଲା ଆମ ଭାଇ ଡିମିରିଆ ତାଙ୍କର। କାଲି ସଞ୍ଜ ବେଳକୁ ସେ ଭାଇକି ଫୋନ୍ କରି ସେ ତାଙ୍କର ସ୍ତ୍ରୀ କହିଲେ ତୁ କେଉଁଠୁ ଶୋଉଛୁ ଆଉ ମୁଁ ଯାଉଛି କାଲି। ଏ ଭାଇ କହିଲେ ଆସେ। ଏମିତି ହେଇକିରି ରାତିରେ ଆମେ ଖାଇବା ପିଇବା ଶୋଇଲା ପରେ ସକାଳୁ ଉଠିଲା ପରେ ସେଇ ବାପା ଝିଅକୁ ଆମେ ସନ୍ଦେହ କରୁଛୁ ଆମ ମାମୁଁଙ୍କର।
ସେମାନଙ୍କ କହିବା ଅନୁସାରେ ପୂର୍ବରୁ ବାରମ୍ବାର କାଳିଆ ସେଠୀକୁ ତାଙ୍କ ଶ୍ୱଶୁର ଘର ଲୋକେ ମାରିଦେବା ସହ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଆସୁଥିବା ବେଳେ ଆଜି ସ୍ତ୍ରୀ ନିଜ ବାପା ସହ ମିଶି ସ୍ବାମୀକୁ ଛୁରୀ ଭୁସି ହତ୍ୟା କରିଥିବାର ମୃତକଙ୍କ ପରିବାରବର୍ଗ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ ଗତ 15 ବର୍ଷ ତଳେ କାଳିଆ ସେଠୀ ପୋଲସରା ଥାନା ଡିମ୍ବିରା ଗାଁର ତାଙ୍କର ମାମୁଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ସେମାନଙ୍କ ସଂସାର ମଧ୍ୟ ଖୁବ୍ ଭଲରେ ଚାଲିଥିଲା। ହଠାତ୍ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ମନାନ୍ତର ଆରମ୍ଭ ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ଉଭୟଙ୍କ ମଧ୍ୟରେ ମନାନ୍ତର ଏତେ ମାତ୍ରାରେ ବଢ଼ିଯାଇଥିଲା, ଏହାକୁ ନେଇ ପୂର୍ବରୁ ଥାନା କଚେରୀକୁ ମଧ୍ୟ ଯାଇଥିଲେ। ଏଭଳି ବାରମ୍ବାର ପାରିବାରିକ କଳହକୁ କେନ୍ଦ୍ର କରି ଆଜି ଏଭଳି ହତ୍ୟାକାଣ୍ଡ ଘଟିଯାଇଥିବାର ପରିବାର ଲୋକେ ଅନୁମାନ କରିବା ସହ ଏହି ହତ୍ୟାକାଣ୍ଡ ପଛରେ କାଳିଆ ସେଠୀଙ୍କ ସ୍ତ୍ରୀ ଏବଂ ତାଙ୍କର ଶ୍ୱଶୁର ରହିଥିବାର ଅଭିଯୋଗ ଆଣିଛନ୍ତି। କବିସୂର୍ଯ୍ୟନଗର ପୋଲିସ ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। କବିସୂର୍ଯ୍ୟନଗରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।